500 ଟଙ୍କିଆ ଖଡ଼ଖଡ଼ିଆ ନୋଟ୍ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ର ବିଜେଡି ନେତା ହୃଷୀକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ ବେଳେ ସାମ୍ନାକୁ ଆସିଛି ଏହି ଆଲମିରା ଭର୍ତ୍ତି ନଗଦ ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ହୃଷୀକେଶଙ୍କ ସମେତ ଗଞ୍ଜାମ ଜିଲ୍ଲାର ୬ ଜଣଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କରିଛି ରେଡ୍। ଇଡିର 3 ଜଣିଆ ଟିମ୍ ହୃଷୀକେଶଙ୍କ ଶେରଗଡ଼ସ୍ଥିତ ବାସଭବନ, ପେଟ୍ରୋଲ ପମ୍ପ ଓ ଟିଭିଏସ୍ ସୋରୁମ୍ରେ ଚଢ଼ାଉ କରିଛନ୍ତି। ସେହିପରି ତାଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ଓ ଅମ୍ବିକା ନଗରସ୍ଥିତ ବାସଭବନରେ ବି ଖାନତଲାସୀ କରିଛି ଇଡି। ଆଉ ସେଠାରୁ ମିଳିଥିବା ବାଟି ବାଟି ସମ୍ପତ୍ତି, କୋଟି କୋଟି ଟଙ୍କା ଦେଖି ତାଜୁବ ତଦନ୍ତକାରୀ ଦଳ। ଏ ଦୁଇ ଜଣଙ୍କ ସହ ମଦ ବ୍ୟବସାୟୀ ଭଗବାନ ସାହୁ, ବିଶ୍ୱନାଥ ପାତ୍ର, ସୁନୀଲ ପାତ୍ରଙ୍କ ସମେତ ୬ ଜଣଙ୍କ ଘରେ ଛାପା ମାରିଛି ଇଡି। ବ୍ରହ୍ମପୁର, ଆସିକା ଓ ଶେରଗଡ଼ର ପାଖାପାଖି 16ଟି ସ୍ଥାନରେ ଚାଲିଛି ରେଡ୍। କେବଳ ଗଞ୍ଜାମ ନୁହେଁ, ଭୁବନେଶ୍ୱର, କଟକ ସମେତ 20ଟି ସ୍ଥାନରେ ବ୍ୟାପକ ଚଢ଼ାଉ କରାଯାଉଥିବାର ସୂଚନା ମିଳିଛି।
ଆଉ ଯେଉଁଭଳି ଭାବେ ହୃଷୀକେଶ ପାଢ଼ୀ କଥା ଆସୁଛି, ଯାହାକି ଯିଏକି ଶେରଗଡ଼ର ବିଜେଡ଼ିର ଉପସଭାପତି ଅଛନ୍ତି ଏବଂ ତାଙ୍କର ଯିଏ ପୁଅ ରହିଛନ୍ତି ସଚିନ ପାଢ଼ୀ, ଜଣେ ଠିକାଦାର ରହିଛନ୍ତି, ଏମାନଙ୍କ ଘରେ ଆଜି ସକାଳୁ ସକାଳୁ ଇଡି ରେଡ୍ ଆରମ୍ଭ ହୋଇଛି। କାରଣ ଗୋଟେ ବଡ଼ ଧରଣର ଇଡି ରେଡ୍ ଆଜି ଏ ଗଞ୍ଜାମ ଜିଲ୍ଲାରେ ହେଇଛି। କେବଳ ଯେ ହୃଷୀକେଶ ପାଢ଼ୀ କଥା, ସଚିନ ପାଢ଼ୀ କଥା କହିବାନି, ଆମେ ଯଦି କହିବା ତାହେଲେ ବହୁ ସ୍ଥାନରେ ଇଡି ରେଡ୍ ଚାଲିଛି।
ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ଭ୍ରଷ୍ଟାଚାର ବିରୁଦ୍ଧରେ, ତାଙ୍କ ଠାରୁ ଏତେ ବିପୁଳ ପରିମାଣରେ କେମିତି ଟଙ୍କା ସବୁ ଜପ୍ତି ହେଇପାରୁଛି? ସେମାନେ ଏତେ ବିପୁଳ ପରିମାଣରେ ଟଙ୍କା କୋଉଠୁ ଆଣୁଛନ୍ତି ଏବଂ ଦୁର୍ନୀତି ଦ୍ୱାରା ହିଁ ଏଇ ଅର୍ଥ ସେମାନେ ସବୁ ଉପାର୍ଜନ କରିଛନ୍ତି ଏବଂ ଏତେ ବଡ଼ ଆର୍ଥିକ ସାମ୍ରାଜ୍ୟ ସେମାନେ ସୃଷ୍ଟି କରିପାରିଛନ୍ତି। ସେମାନେ କୋଉ ପ୍ରକାର ଆଦର୍ଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କୋଉ ପ୍ରକାର ଭ୍ରଷ୍ଟାଚାରରେ ସେମାନେ ସବୁ ଲିପ୍ତ ହେଇକି ରହୁଛନ୍ତି।
ବେଆଇନ ବାଲି ଚାଲାଣ ଲିଙ୍କ ଅଭିଯୋଗରେ ଏହି ରେଡ୍ ହେଉଥିବା କୁହାଯାଉଛି। ବର୍ଷ ବର୍ଷ ଧରି ବେଆଇନ ଭାବେ ଏବେ ରାଜ୍ୟର ବହୁ ବାଲିଘାଟ ମାଫିଆଙ୍କ କବ୍ଜାରେ ରହିଛି। ଏମାନେ ପ୍ରଭାବ ବିସ୍ତାର କରିବା ସହ ଠୁଳ କରିଛନ୍ତି କୋଟି କୋଟି ଟଙ୍କାର କଳାଧନ। ଏପରିକି ମିଠା ଦୋକାନୀ, ଦିନ ମଜୁରିଆ, ଟ୍ରାକ୍ଟର ଡ୍ରାଇଭରଙ୍କ ନାମରେ ବାଲିଘାଟ ନିଲାମ ନେଇ ବର୍ଷ ବର୍ଷ ଧରି ମାଫିଆମାନେ କୋଟି କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ଯାହାର ପ୍ରମାଣ ପାଇବା ପରେ ଇଡି ପକ୍ଷରୁ ଆରମ୍ଭ ହୋଇଛି ଆକ୍ସନ। କୁହାଯାଉଛି, ରାଜ୍ୟର ପାଖାପାଖି 50 ଜଣ ବାଲି ମାଫିଆଙ୍କ ତାଲିକା ପ୍ରସ୍ତୁତ କରିଛି ଇଡି, ଯେଉଁମାନଙ୍କ ଉପରେ ଖୁବ୍ ଶୀଘ୍ର ରେଡ୍ ହେବା ନେଇ ମିଳିଛି ସୂଚନା।
ବାଲି ମାଫିଆଙ୍କର ବାଟି ବାଟି ସମ୍ପତ୍ତି କୋଟି କୋଟି ଟଙ୍କା ସହିତ ବେନାମୀ ଲୋକଙ୍କ ନାଁରେ ବାଲିଘାଟ ନିଲାମକୁ ନେଇ ଏବେ ତଦନ୍ତ କରିବା ବେଳେ ଆଶ୍ଚର୍ଯ୍ୟ ପ୍ରକଟ କରିଛି ଇଡି, ଯାହାକୁ ନେଇକି ଏବେ ତଦନ୍ତକୁ ଆହୁରି ଅଧିକ କ୍ରିୟାଶୀଳ କରାଯାଇଛି ଏବଂ ରାଜ୍ୟ ତମାମ ବାଲି ମାଫିଆଙ୍କର ସମ୍ପତ୍ତି ନେଇ ଏବେ ଇଡି ତାଲିକା ପ୍ରସ୍ତୁତ କରୁଛି।
ଆଜି ସକାଳୁ ଆରମ୍ଭ ହୋଇଥିବା ଏହି ରେଡ୍ ଶେଷ ହୋଇନଥିବା ବେଳେ ଜବତ ଟଙ୍କା ଓ ସମ୍ପତ୍ତିର ଆକଳନ ସରିନାହିଁ। ଆସ୍କାରୁ ମନୋଜ ମୁନି, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।